Good morning, student. ପିଲାମାନେ, କାଲି ଆମେ let's play ପଢ଼ିଥିଲେ, ତାକୁ ରିଡ଼ିଂ କରିଥିଲେ। ଆଜି ଆସ ତା'ର ଓଡ଼ିଆ ଅର୍ଥ ବୁଝିବା। It is raining outside. ତ ବର୍ତ୍ତମାନ ବା ଏହା ବାହାରେ ବର୍ତ୍ତମାନ ବର୍ଷା ହେଉଛି। Miss Jayanti Mishra is in class 4. Miss Jayanti Mishra କ'ଣ ନା ଚତୁର୍ଥ ଶ୍ରେଣୀରେ ଏବେ ଅଛନ୍ତି। ମିସ୍ ମିଶ୍ର କହୁଛନ୍ତି, "Good morning, children." ଶୁଭ ସକାଳ ପିଲାମାନେ। ଚିଲଡ୍ରେନ୍ ମାନେ କହୁଛନ୍ତି, "Good morning, teacher." ଶୁଭ ସକାଳ ସାର୍। ମିସ୍ ମିଶ୍ର କହୁଛନ୍ତି, "It is raining outside." ବର୍ତ୍ତମାନ ବାହାରେ ବର୍ଷା ହେଉଛି। Let's not go out. ଏବେ ବାହାରକୁ ଆମେ ଯିବାନି, ହେଲା। Let's play a new game. ଏବେ ଆସ ଗୋଟେ ନୂଆ ଖେଳ ଖେଳିବା। Here in the classroom. ଏଇ କ୍ଲାସରୁମ୍ରେ, ଏଇ ଶ୍ରେଣୀ ଗୃହରେ ଆସ ଆମେମାନେ ଗୋଟେ ନୂଆ ଖେଳ ଖେଳିବା। ତ ଚିଲଡ୍ରେନ୍, ପିଲାମାନେ କହୁଛନ୍ତି, "What's the name of the new game, teacher?" ଏଇ ଯେଉଁ ନୂଆ ଖେଳଟାର ନାଁ କ'ଣ ଟିଚର୍? ତ ମିସ୍ ମିଶ୍ର କହୁଛନ୍ତି, "Its name is blindfold." ଏହାର ନାଁ ହେଉଛି ଅନ୍ଧପୁଟୁଳି। Look, I have something in my right hand. ଦେଖ, ମୋର ଡାହାଣ ହାତରେ କିଛି ଗୋଟେ ଅଛି। What's it? ଏହା କ'ଣ? ତ ଚିଲଡ୍ରେନ୍ ମାନେ କହୁଛନ୍ତି, It is a ବା it's a handkerchief. ଏହା ହେଉଛି ଗୋଟେ ରୁମାଲ। ତ ତାପରେ ମିସ୍ ମିଶ୍ର କହୁଛନ୍ତି, "Is there anything in my left hand?" କ'ଣ ମୋ ବାଁ ହାତରେ ଆଉ କିଛି ଅଛି କି? ଚିଲଡ୍ରେନ୍ ମାନେ କହୁଛନ୍ତି, "No, there is not." ନା, ସେଠାରେ କିଛି ନାହିଁ। ତାପରେ ମିସ୍ ମିଶ୍ର କହୁଛନ୍ତି, "There is nothing in my left hand." ମୋ ବାଁ ହାତରେ କିଛି ବି ନାହିଁ। Come here, Sani. ସାନି, ଏଠାକୁ ଆସ। Let me tie this handkerchief on your eyes. ମୋତେ ତମ ଆଖିରେ ଏଇ ଯେଉଁ ରୁମାଲଟିକୁ ବାନ୍ଧିବାକୁ ଦିଅ। It's your blindfold. ଏହା ହେଉଛି ତମର ଅନ୍ଧପୁଟୁଳି। Can you see anything? ତମେ କ'ଣ କିଛି ଦେଖିପାରୁଛ କି? ସାନି କହୁଛନ୍ତି, "No, I କାଣ୍ଟ ସି ଏନିଥିଙ୍ଗ." ନା, ମୁଁ କିଛି ଦେଖିପାରୁନି। ମିସ୍ ମିଶ୍ର କହୁଛନ୍ତି, "Now listen." ଏବେ ଶୁଣ ସାନି। There is something on the table. Touch it. Can you feel anything? ତ there is something on the table. Table ଉପରେ କିଛି ଥୁଆ ହେଇଛି। Touch it. ତାକୁ ଛୁଅଁ। Can you feel anything? ତମେ କ'ଣ କିଛି ଅନୁଭବ କରୁଛ କି? ସାନି କହୁଛନ୍ତି, ୟେସ୍, ହଁ, ମୁଁ ଅନୁଭବ କରିପାରୁଛି। କ'ଣ ନା yes, I can. ହଁ, ମୁଁ ଅନୁଭବ କରିପାରୁଛି। It is a saucer. ଏହା ହେଉଛି ଗୋଟେ ଥାଳିଆ। ତ ମିସ୍ ମିଶ୍ର କହୁଛନ୍ତି, "Can you feel anything on the saucer?" ତମେ ସେଇ ଥାଳିଆରେ କିଛି ଥିବାର ଅନୁଭବ କରିପାରୁଛ କି? ସାନି କହୁଛନ୍ତି, ୟେସ୍, ହଁ, I can feel something. ମୁଁ କିଛି ଅନୁଭବ କରିପାରୁଛି। It is salt. ଏହା ହେଉଛି ଲୁଣ। ମିସ୍ ମିଶ୍ର କହୁଛନ୍ତି, "No, you are wrong." ନା, ତମେ ଭୁଲ କହୁଛ। You can taste it. ତମେ ଏହାକୁ ଚାଖିପାର। And be sure. ଆଉ ନିଶ୍ଚିନ୍ତ ହେଇଯାଅ। Sani is tasting it. ସାନି ଏବେ ଏହାକୁ ଚାଖୁଛନ୍ତି। ସାନି କହୁଛନ୍ତି, "Oh, it is sugar." ଆରେ, ଇଏ ତ ଚିନି। ତ ମିସ୍ ମିଶ୍ର କହୁଛନ୍ତି, ୟେସ୍, ହଁ, you are right this time. ଏଇଥରକ ତମେ ଠିକ୍ କହିଛ। Now take off your blindfold. ବର୍ତ୍ତମାନ ତୁମେ ତୁମର ଅନ୍ଧପୁଟୁଳିକୁ ଖୋଲ ସାନି। Look here, children. ପିଲାମାନେ, ଏଠିକୁ ଦେଖ। This is a saucer. ଏହା ହେଉଛି ଗୋଟେ ଥାଳିଆ। And this is sugar. ଆଉ ଏହା ହେଉଛି ଚିନି। Okay, where is Asim? Okay, ଅସୀମ କେଉଁଠି ଅଛି? Let him come to my table. ତାକୁ ମୋ ଟେବୁଲ୍ ପାଖକୁ ଆସିବାକୁ ଦିଅ। Asim is coming to her table. Asim ତାଙ୍କ ଟେବୁଲ୍ ପାଖକୁ ଆସୁଛନ୍ତି। ମିସ୍ ମିଶ୍ର କହୁଛନ୍ତି, "Well, Asim." ଠିକ୍ ଅଛି ଅସୀମ। Put on the blindfold. ଏଇ ବ୍ଲାଇଣ୍ଡ ଫୋଲ୍ଡକୁ ମାନେ ଅନ୍ଧପୁଟୁଳି ବାନ୍ଧ। I have something in this bottle. ଏଇ ବଟଲରେ କିଛି ମୋର ଅଛି, ମୁଁ କିଛି ଏ ବଟଲରେ ରଖିଛି। What is it? ଏହା କ'ଣ? What is it? ଏହା କ'ଣ? ତ smell it and say. ଆକୁ ତୁମେ ସ୍ମେଲ୍ କର, ମାନେ ଶୁଙ୍ଘିବା, ଆଉ ଶୁଙ୍ଘିକି ତୁମେ କୁହ ଏଇଟା କ'ଣ। Asim is smelling it. ଅସୀମ ବର୍ତ୍ତମାନ ଏହାକୁ ଶୁଙ୍ଘୁଛନ୍ତି। ଅସୀମ କହୁଛନ୍ତି, "Teacher, it is ghee." Teacher, ଏହା ହେଉଛି ଘିଅ। ତ ମିସ୍ ମିଶ୍ର କହୁଛନ୍ତି, "Are you sure?" ତମେ କ'ଣ ନିଶ୍ଚିନ୍ତ ଅଛ? Is it not butter? ଏଇଟା ଲହୁଣୀ ନୁହଁ? ତ ଅସୀମ କହୁଛନ୍ତି, "I am very sure." ମୁଁ ବହୁତ ନିଶ୍ଚିନ୍ତ ଅଛି। It is ghee. ଏହା ହେଉଛି ଘିଅ। ମିସ୍ ମିଶ୍ର କହୁଛନ୍ତି, "Okay, Take off your blindfold. ଠିକ୍ ଅଛି, ତୁମେ ତୁମର ଅନ୍ଧପୁଟୁଳି ଖୋଲ। You are correct. ତମେ ଠିକ୍ କହିଛ। Look here, children. ଏଠାକୁ ଦେଖ ପିଲାମାନେ। This is a bottle and this is ghee. ଏହା ହେଉଛି ଗୋଟିଏ ବଟଲ୍ ଆଉ ଏହା ହେଉଛି ଘିଅ। Let Salim come now. ଏବେ ସଲିମକୁ ଆସିବାକୁ ଦିଅ। Salim is coming to the table. Salim table ପାଖକୁ ଆସୁଛନ୍ତି। ମିସ୍ ମିଶ୍ର କହୁଛନ୍ତି, "Salim, take this blindfold." Salim, ଏଇ ଅନ୍ଧପୁଟୁଳିକୁ ବାନ୍ଧ। And cover your eyes. ଆଉ ତୁମ ଆଖିକୁ ଘୋଡ଼େଇ ଦିଅ। Here is a glass and there is something in it. ଏଇଠି ଗୋଟିଏ ଗ୍ଲାସ୍ ଅଛି ଆଉ ସେ ଗ୍ଲାସ୍ ଭିତରେ କିଛି ଅଛି। Dip your finger into it. ତମେ ତୁମର ଆଙ୍ଗୁଠିକୁ ଏଇ ଗ୍ଲାସ୍ରେ ବୁଡ଼ାଅ। Is it oil? ଏହା କ'ଣ ତେଲ? ସଲିମ କହୁଛନ୍ତି, "No, it is not oil." ନା, ଏହା ତେଲ ନୁହେଁ। ମିସ୍ ମିଶ୍ର କହୁଛନ୍ତି, "Is it milk?" ଏହା କ'ଣ କ୍ଷୀର? ସଲିମ କହୁଛନ୍ତି, "No, it is not milk, it is water." ତ ମିସ୍ ମିଶ୍ର କହୁଛନ୍ତି, "You are right, Salim." Miss Mishra କହିଲେ, ତମେ ଠିକ୍ କହିଛ ସଲିମ, ତମେ ଠିକ୍ କହିଛ ସଲିମ। Look here, ଏଠାକୁ ଦେଖ। ଚିଲଡ୍ରେନ୍, ପିଲାମାନେ, ଏଠାକୁ ଦେଖ। This is a glass. ଏହା ହେଉଛି ଗୋଟିଏ glass. And this is water. ଆଉ ଏହା ହେଉଛି ପାଣି। ଠିକ୍ ଅଛି ପିଲାମାନେ, ତ ଆଜି ତ ଆମେ ଏହାର ଓଡ଼ିଆ ଅର୍ଥ ବୁଝିଲେ। ତମେମାନେ ଘରେ ୟାକୁ ଭଲସେ ରିଡ଼ିଂ କର ଆଉ ଓଡ଼ିଆ ଅର୍ଥ ବୁଝ। ନେକ୍ସଟ କ୍ଲାସ୍ରେ ଆମେ ଏହାର ଏକ୍ସରସାଇଜ୍ କରିବା। ଠିକ୍ ଅଛି ପିଲାମାନେ।